Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ NRTS ପରୀକ୍ଷାର ପ୍ରସ୍ତୁତି ପାଇଁ ପୂର୍ବ ବର୍ଷର ପ୍ରଶ୍ନୋତ୍ତର ଆଲୋଚନା କରିବା। ତ 2021 ମସିହାର NRTS ପରୀକ୍ଷାର ସମସ୍ତ ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା ହୋଇସାରିଛି। ଯିଏ ବି ଦେଖିନ, ଆମ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ତୁମକୁ ସେଇ ଭିଡ଼ିଓ ମିଳିଯିବ। ଠିକ୍ ଅଛି। ଆଜି ଆମେ 2020 ମସିହାର ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ 2020 ମସିହାର ମାତୃଭାଷା ଓଡ଼ିଆ ସରିଯାଇଛି, ତ ସେକେଣ୍ଡ ହେଲା ଗଣିତ। ଗଣିତର ପ୍ରଶ୍ନୋତ୍ତର ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିନେବ। ଓକେ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ NRTS SP Education, ଏମିତି ସର୍ଚ୍ଚ କଲେ ବି ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଯାଇକି ଜଏନ୍ କରିନେବ। NRTSର ସବୁକିଛି ଅପଡ଼େଟ୍ ସେଠି ପାଇପାରିବ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ ଆମେ। ଦେଖ, 2020 ମସିହା ଗଣିତ ଆମର 26 ନମ୍ବର ଆରମ୍ଭ ହୋଇଥିଲା ଏବଂ 26 ନମ୍ବର ପ୍ରଶ୍ନ ହେଉଛି, ଯଦି x by y is equal to z by w ହୁଏ, ତେବେ x y plus z ଡବ୍ଲ୍ୟୁର whole square କାହା ସହିତ ସମାନ ହେବ? ଧ୍ୟାନର ସହ ବୁଝ ହେଲା, ବହୁତ ଟିପିକାଲ କ୍ୱେଶ୍ଚିନ୍ ଥିଲା ଏଇଟା। 2020 ମସିହାର ପ୍ରାୟ ପ୍ରଶ୍ନ ଗୁଡ଼ିକ କଷ୍ଟ ଆସିଥିଲା। ତ ବୁଝ ଆନ୍ସର୍ କେମିତି ହେବ। X by y is equal to z by w, ତାକୁ ବଜ୍ରଗୁଣ୍ଡ କଲେ କ'ଣ ହେବ ନା x w is equal to y z ହେଇଯିବ, ହେବ ନା? X w is equal to y z, x w is equal to y z। ତାପରେ ମୁଁ କ'ଣ କରିବି ନା ଏକ୍ସ ଡବ୍ଲୁ ଯେଉଁ ୱାଇ ଜେଡ଼୍ ଡାହାଣ ପଟ ଅଛି, ତାକୁ ମୁଁ ବାମ ପଟେ ଆଣିଦେବି, ମାଇନସ୍ ୱାଇ ଜେଡ଼୍ ହେଲା, is equal to କ'ଣ ନା ଜିରୋ ହେଇଯିବ, is equal to zero ହେବ। ତାପରେ ମୁଁ କ'ଣ କରିବି, ହୋଲ୍ ସ୍କୋୟାର ନେଇଯିବି, ୟାର ହୋଲ୍ ସ୍କୋୟାର କରିଦେବି। ସେ ଗୋଟେ ଜିରୋର ସ୍କୋୟାର, ଜିରୋ ସ୍କୋୟାର ମାନେ ଜିରୋ ଏକା। ତ ଆର ହୋଲ୍ ସ୍କୋୟାର ମାନେ କ'ଣ, ଏଟାର ହୋଲ୍ ସ୍କୋୟାର ମାନେ କ'ଣ ଆସିବ ତୁମର ନା ଏକ୍ସ ଡବ୍ଲୁର ବା x square w square minus y square, sorry, ଏଟା ମାନେ ଏଟା ହେଉଛି ଏ, ଏଟା ହେଉଛି ବି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେ ସୂତ୍ର ଅଛି ଏଠି। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square minus two a b। ତ ଏ ସ୍କୋୟାର ମାନେ କ'ଣ? X square w square plus b square, b ଜାଗାରେ ୱାଇ ଜେଡ଼୍ ଅଛି, ତ ତାର ସ୍କୋୟାର ମାନେ କ'ଣ ନା y square z square minus two a b, ତା ମାନେ କ'ଣ ମାଇନସ୍ ଟୁ ଇଣ୍ଟୁ ଏ ଜାଗାରେ ଅଛି ଏକ୍ସ ଡବ୍ଲୁ, ବି ଜାଗାରେ ଅଛି ୱାଇ ଜେଡ଼୍ ହେଲା, minus two into x w y z। ତ ଏକ୍ସ ଡବ୍ଲୁ ୱାଇ ଜେଡ଼୍କୁ ଆମେ ଟିକେ ସଜେଇ ଲେଖିଲେ କ'ଣ ଲେଖିଦେବା? ଯେ ଏକ୍ସ ଡବ୍ଲୁ ୱାଇ ଜେଡ଼୍ ଦେଖୁଛୁ ନା, ତାକୁ ମୁଁ ସଜେଇ ଲେଖିଲି, ମୁଁ ଲେଖିଦେବି ଏକ୍ସ ୱାଇ ଜେଡ଼୍ ଡବ୍ଲୁ କରିଦେବି, ଏକ୍ସ ୱାଇ ଜେଡ଼୍ ଡବ୍ଲୁ, ଖାଲି ଆଗ ପଛ କଲି, କିନ୍ତୁ ଗୁଣନ ତ ସେ ଗୋଟେ ଏକା ଏତିକି। Is equal ଡାହାଣ ପଟେ ଜିରୋ ହେବ, ୟେସ୍ ଅର୍ ନୋ? ଡାହାଣ ପଟେ ଜିରୋ ହେବ। ତାପରେ ଦେଖ, ଏ ଯେଉଁ ମାଇନସ୍ ଦେଖୁଛୁ ନା, ଏଇଟା ଆକୁ ମୁଁ କ'ଣ କରିବି, ଡାହାଣ ପଟେ ନେଇଯିବି, ନହେଲେ ପ୍ଲସ୍ ହେଇଯିବ ଆଉ ଜିରୋ ସେଠି ରହିବନି ହେଲା। ତ କ'ଣ ହେବ ଆନ୍ସର୍? ଯେଉଁ minus two x y z w ଥିଲା, ତାକୁ ମୁଁ ଡାହାଣ ପଟେ ନେଇ ପ୍ଲସ୍ କରିଦେବି, ତ କ'ଣ plus two x y z w ରହିବ। କ୍ଲିଅର୍? ଏତିକି ସମସ୍ତେ କ୍ଲିଅର୍ ହେଲା କି ନାହିଁ? ଏବେ କ'ଣ କଲି ମୁଁ ନା x square w square plus y square z square is equal ଆସିଲା ଟୁ ଏକ୍ସ ୱାଇ ଜେଡ଼୍ ଡବ୍ଲୁ। ତ ଏଇ ଜିନିଷଟା ସମସ୍ତେ ମନେ ରଖ, ଟୁ ଏକ୍ସ ୱାଇ ଜେଡ଼୍ ଡବ୍ଲ୍ୟୁର ମୂଲ୍ୟ କ'ଣ? X square w square plus y square z square। ଏଇଟା ଆମର ଆଗକୁ କାମରେ ଆସିବ। ଆଉ ପରେ ହେଲା ମୁଁ ଆଉ ଗୋଟେ ସମୀକରଣ ଲେଖିବି, ସେଠି ତୁମର ଟୁ ଏକ୍ସ ୱାଇ ଜେଡ଼୍ ଡବ୍ଲୁ ଜାଗାରେ ତୁମେ ଏଇଟା ପକାଇବାକୁ ପଡ଼ିବ ହେଲା। କ'ଣ ଏଇଟା ଅଛି ନା x square w square plus y square z square, ଏତିକି ଅଛି ହେଲା ନା। ତ ଚାଲ ନେକ୍ସଟ ମୁଁ କ'ଣ ଲେଖିବି ନା ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖିଦେବି ଏଇ କ୍ୱେଶ୍ଚିନ୍ଟା। ତ ତାର ମୂଲ୍ୟ କ'ଣ ହେବ? ଏଇଟା ଆମର ଏ, ଏଇଟା ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇକି ଅଛି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square plus two a b। ତ ଏ ସ୍କୋୟାର ମାନେ କ'ଣ ନା x square y square plus b square ମାନେ z square w square plus two a b, ତା ମାନେ କ'ଣ two into x y z w ହେଲା। ତ ଏବେ ଟିକେ ତଳେ ମୁଁ କହିଥିଲି ଟୁ ଏକ୍ସ ୱାଇ ଜେଡ଼୍ ଡବ୍ଲ୍ୟୁର ମୂଲ୍ୟ କ'ଣ ଆସିଥିଲା? ତା ମୂଲ୍ୟ ଆସିଥିଲା x square w square plus y square z square ଆସିଥିଲା। ତେଣୁ ଆ ଜାଗାରେ ମୁଁ ସେଇଟା ପକାଇଦେବି ହେଲା ନା। ବାକି ଜିନିଷ ଲେଖିଦିଅ, x square y square plus z square w square plus ୟା ଜାଗାରେ କ'ଣ ପକାଇବି? ତାର ମୂଲ୍ୟ ଆମେ କ'ଣ କରିଥିଲେ ଟିକେ ତ ଲେଖିଥିଲେ ନା କି ଆସିଥିଲା କ'ଣ ଆମର x square w square plus y square z square ଏଇଟା ଥିଲା ହେଲା। ତ ଏବେ ମୁଁ କ'ଣ କରିବି, ଏଇ ଦୁଇଟାକୁ ମିଶାଇ ଲେଖିଦେବି, ଏକ୍ସ ସ୍କୋୟାର କମନ୍ କାଟିଦେବି। ଏଇ ଦୁଇଟାକୁ ମିଶାଇ ଲେଖିକି କ'ଣ କରିବି ନା କ'ଣ କମନ୍ ବାହାରେ z square w square y square z square common କାଟିଦେବି। ଠିକ୍ ଅଛି। ତ ନେକ୍ସଟ ଆମ ଆନ୍ସର୍ କ'ଣ ହେବ ଦେଖ, ଏବେ ମୁଁ ଏଠି ସଜେଇ ଲେଖୁଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଏ ଯେଉଁ ଏକ୍ସ ସ୍କୋୟାର ଡବ୍ଲୁ ସ୍କୋୟାର ତା ପାଖକୁ ଆଣିଦେବି, plus x square w square plus z square w ସ୍କୋୟାରକୁ Y square Z square ନେଇଯିବି, z square w square plus y square z square।
ତାପରେ କମନ୍ କାଢ଼। ଏ ଦୁଇଟାରେ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର କମନ୍ କାଢ଼ିବା। ଏକ୍ସ ସ୍କୋୟାର କମନ୍ କାଢ଼ିଲେ ଆଉ ରହିଲା y square plus w square। ଏ ଦୁଇଟାରେ କ'ଣ ଜେଡ୍ ସ୍କୋୟାର କମନ୍ ବାହାରିବ। ତ ଜେଡ୍ ସ୍କୋୟାର କମନ୍ କାଢ଼ିଲା ଆଉ କ'ଣ ରହିଲା ନା w square plus y square। ବାସ୍, ୱାଇ ସ୍କୋୟାର ଡବ୍ଲ୍ୟୁ ସ୍କୋୟାର ଏକା ହେଲା। ତ ନେକ୍ସଟ କ'ଣ ହେବ ଦେଖ, ଏଠି ଆମର ୱାଇ ସ୍କୋୟାର ଡବ୍ଲ୍ୟୁ ସ୍କୋୟାର ଅଛି, ଏଠି ମଧ୍ୟ ସେ ୱାଇ ସ୍କୋୟାର ଡବ୍ଲ୍ୟୁ ସ୍କୋୟାର ଅଛି। ତ y square w square common ବାହାରି ପକେଇବ, ହେଲା ନା? ମୁଁ ଉପରେ ଲେଖିଦେଉଛି, y square plus w square common ବାହାରିବ। ବାହାରିଲା କ'ଣ ଦେବ? ପ୍ରଥମରେ ଏକ୍ସ ସ୍କୋୟାର ଅଛି, ସେକେଣ୍ଡ ଜେଡ୍ ସ୍କୋୟାର ଅଛି, ଆଉ x square plus z square। ତ କୋଉଠି ତୁମର ଏଇଟା ଦେଖ, y square plus w square, x square plus z square, ଏଇଟା କୋଉଠି ଅଛି ଦେଖ। ୱାଇକୁ ଡବ୍ଲ୍ୟୁ ଆଉ x square plus z square କୋଉଠି ଅଛି ଏଇଟା ନା ଅପସନ୍ ଏରେ ଅଛି। ଦେଖୁଛ ନା, y square plus w square, x square plus z square। ତ ଅପସନ୍ ଏ ହେଇଯିବ ତୁମର ଠିକ୍ ଆନ୍ସର୍। ହେଲା, ଦେଖିଲ ନା କେତେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା ଗୋଟେ। ମାନେ 2020 ମସିହାରେ ଗଣିତର ନା ପ୍ରାୟ କ୍ୱେଶ୍ଚିନ୍ ଏମିତି କଷ୍ଟ ଅଛି, କେବଳ ଗୋଟିଏ ହେବନି, ପ୍ରାୟ କ୍ୱେଶ୍ଚିନ୍ ଦେଖିବେନି ତୁମେ ଆଗକୁ ଆଗକୁ ଦେଖିବ। ତାପରେ ଦେଖ, 4 x square plus y square plus z square minus 4 x y plus 2 y z minus 4 x y x ଜେଡ଼୍କୁ ପୂର୍ଣ୍ଣବର୍ଗରେ ପରିଣତ କଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ଆକୁ ପୂର୍ଣ୍ଣବର୍ଗରେ ପରିଣତ କଲେ କେଉଁଟା ହେବ ବୋଲି କହିଛି। ତ ଏଠି ଦେଖ, ଆମର ମାଇନସ୍ କୋଉଠି ଅଛି? ଏ ଦୁଇଟାରେ ଅଛି, କିନ୍ତୁ ସେ ଦୁଇଟାରେ କମନ୍ କିଏ ଅଛି? ଦୁଇଟାରେ ଏକ୍ସ କମନ୍ ଅଛି। ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ଏକ୍ସ କମନ୍ ଅଛି। ତାମାନେ ଆମର ଏକ୍ସ ଟର୍ମଟା ମାଇନସ୍ ରହିବ। କେଉଁଟା ମନେ ରହିବ? ମାଇନସ୍ ରହିବ ନା ଏକ୍ସ ଟର୍ମଟା ମାଇନସ୍ ରହିବ। ତ ଏଥି ଭିତରୁ କେଉଁଟାରେ ଅଛି? କେବଳ ଅପସନ୍ ବିରେ ଅଛି, କାରଣ ଅପସନ୍ ବିରେ ଲେଖା ହେଇଛି minus two x plus y plus w square ଅଛି। ଆଉ ଗୋଟେ ଅଛି କି? ଏଠି ଦେଖ, ଟୁ ଏକ୍ସ ମାନେ ପ୍ଲସ୍ ଅଛି, ଏଠି ମଧ୍ୟ ଟୁ ଏକ୍ସ ପ୍ଲସ୍ ଅଛି, କିନ୍ତୁ ଠିକ୍ ଆମର ଏକ୍ସ ମାଇନସ୍ ଅଛି। ମୁଁ କେମିତି ଜାଣିଲି ଏକ୍ସ ମାଇନସ୍ ବୋଲି? କାହିଁ ଦେଖିବାକୁ ପଡ଼ିବ, ଏ ଦୁଇଟାରେ ମାଇନସ୍ ଅଛି, ସେ ଦୁଇଟାରେ କମନ୍ କିଏ ଅଛି? ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ତେଣୁ ଏକ୍ସ କମନ୍ ଅଛି। ତାମାନେ ଆମର ଏକ୍ସ ଟର୍ମଟା ମାଇନସ୍ ରହିବ। ଏକ୍ସଟା ମାଇନସ୍ କୋଉଠି ଅଛି? ଏଇଟା ଅଛି। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଗୋଟେ ଅଷ୍ଟଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା କେତେ? ଦେଖ, ଅଷ୍ଟଭୁଜାକାର କହିଛି, 3, 4, 5, 6, 7, 8, ଅଷ୍ଟଭୁଜ ହେଇଗଲା। କିନ୍ତୁ ତାକୁ ପିରାମିଡ଼ ବନାବାକୁ ପଡ଼ିବ। ପିରାମିଡ଼ ଆକାର ଉପରେ ଗୋଟେ ବିନ୍ଦୁ ରହିବ, ତାକୁ ଜଏଣ୍ଟ କରିଦେବ ଯାଇକି ସବୁ। ହେଲା, ଉପରେ ଚାରିଟା ହେଲା, ଇଏ ଗୋଟେ ହେଲା 5, ଇଏ 6, ଇଏ 7, ଇଏ 8। ତ ଆଠଟା ଧାର ଯାଇକି ଉପରେ ମିଶିବେ, ଆଉ ତଳେ ଆଠଟା ଧାର ଅଛି। ହେଲା, ଆଠଟା ଧାର ଉପରକୁ ଗଲା, ଆଉ ତଳେ ଆଠଟା ଧାର, ତ ମୋଟ କେତେ ହେଲା ନା 16ଟା ଧାର ହେଲା। ତେଣୁ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ମାନେ ଅଷ୍ଟଭୁଜାକାର ପିରାମିଡ଼ର ଧାର ସଂଖ୍ୟା ହେଉଛି 16। ପ୍ରିଜମ୍ ପିରାମିଡ଼ ପାର୍ଥକ୍ୟ କ'ଣ ବୁଝ? ଆମର ପ୍ରିଜମ୍ରେ ଯେଉଁ ତଳେ ତ୍ରିଭୁଜ ଅଛି, ଉପରେ ବି ତ୍ରିଭୁଜ ରହିବ, ତାକୁ ଜଏଣ୍ଟ କରିବ, ସେ ହେଉଛି ପ୍ରିଜମ୍। କିନ୍ତୁ ପିରାମିଡ଼ ମାନେ କ'ଣ? ତଳେ ଯେଉଁଟା ଥିବ ନା, ଉପରେ କେବଳ ଗୋଟେ ବିନ୍ଦୁ, ସେ ଗୋଟେ ବିନ୍ଦୁରୁ ଜଏଣ୍ଟ କରିବାକୁ ପଡ଼ିବ, ଆକୁ ପିରାମିଡ଼ କୁହାଯାଏ। ପ୍ରିଜମ୍ ମାନେ ତାର ଭୂମି ଯୋଡ଼ା, ଉପର ପାର୍ଶ୍ୱରେ ସେଇଟା, କିନ୍ତୁ ପିରାମିଡ଼ରେ ଉପର ପାର୍ଶ୍ୱରେ କେବଳ ଗୋଟେ ବିନ୍ଦୁ। ହେଲା, ପରବର୍ତ୍ତୀ ପ୍ରଶ୍ନ। ଏଇଟା ଟିକେ ନା ବହୁତ କଷ୍ଟ ଆସିବ, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଏଇଟା। ତାକୁ ବୁଝିବା ପୂର୍ବରୁ ମୁଁ ତୁମମାନଙ୍କୁ ଆମ କୋର୍ସ ବିଷୟରେ ଟିକେ କହିଦେଉଛି। ଆମର ମାଇ କ୍ଲାସ୍ ରୁମ୍ ଆପ୍ରେ NRTS 2022ର କୋର୍ସ ଲଞ୍ଚ ହେଇଛି ଏବଂ ସେଠି ତୁମର ସବୁ ସବଜେକ୍ଟ ପଢ଼ା ହେଉଛି, ML, math, science, social science, ଚାରୋଟି ଯାକ ସବଜେକ୍ଟ ଯେଉଁଥିରୁ ତୁମର NRTS ପରୀକ୍ଷାରେ ପ୍ରଶ୍ନ ଆସିବ, ସେଇ ଚାରୋଟି ଯାକ ବିଷୟ ତୁମର ସେଠି ପଢ଼ା ହେଉଛି। ଦେନ୍ ତୁମର ଡେଲି ଦୁଇଟା ଲାଇଭ୍ କ୍ଲାସ୍ ହେଉଛି, ଇନଷ୍ଟାଣ୍ଟ ଡାଉଟ୍ କ୍ଲିୟର। ତାମାନେ ଯେଉଁ ସମୟ ମାନେ ଯେଉଁ ଲାଇଭ୍ କ୍ଲାସ୍ ଚାଲିଥିବ, ସେଠି ତୁମ ଡାଉଟ୍ ଗୁଡ଼ିକ ତୁମେ ଚାଟ୍ ବକ୍ସରେ ପଚାରିଲେ ଆମେ ତାକୁ ସଲ୍ଭ କରୁଛୁ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଉଛି। ହେଲା, ମାନେ କନସେପ୍ଟ ସହିତ କୋଶ୍ଚିନ୍ ଆନ୍ସର୍ ସାଇମଲ୍ଟେନିୟସଲି ଦୁଇଟା ଯାକ ଆମେ ପଢ଼ି ପଢ଼ି ଯାଉଛୁ। ଦେନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୂର୍ବ ବର୍ଷ ଯାହା ବି କିଛି ଆମର ଗତ ବର୍ଷ ଗୁଡ଼ିକରେ ଏକ୍ଜାମ୍ ହେଇଥିଲା, ସେ ସବୁଯାକ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସେଠି ପ୍ରାକ୍ଟିସ୍ କରାଯିବ। ୱିକଲି ଟେଷ୍ଟ, ପ୍ରତି ରବିବାର ଦିନ ପରୀକ୍ଷା ହେଉଛି, ସେ ପରୀକ୍ଷାରେ ନିଜ ନିଜ ପରଫର୍ମାନ୍ସ ତୁମେ ଚେକ୍ କରିପାରିବ। ତାପରେ ଆସିଲା ଫୁଲ୍ ଲେନ୍ଥ ଟେଷ୍ଟ, ତାମାନେ ଗୋଟିଏ 100 ମାର୍କର ମଧ୍ୟ ପରୀକ୍ଷା ହେବ, ଯେଉଁଟା ତୁମେ NRTS ପରୀକ୍ଷାରେ ଏକ୍ଜାମ୍ ଦେବ, ଠିକ୍ ସେ ପ୍ରକାର ତୁମକୁ 100ଟି ପ୍ରଶ୍ନ ମିଳିବ, ତାକୁ ତୁମେ ଆଟେଣ୍ଡ କରିବ ଏବଂ ଏକ୍ଜାମ୍ ଦେବ। ଏହାଦ୍ୱାରା ତୁମେ ନିଜର ପରଫର୍ମାନ୍ସ ଚେକ୍ କରିପାରିବ, ତୁମେ କେତେ ଦୂର ସକ୍ଷମ NRTS ପରୀକ୍ଷା ପାଇଁ, ତୁମର ଭୁଲ କ'ଣ, କେଉଁ ଜାଗାରେ ତୁମେ ୱିକ୍ ଅଛ, ସବୁ ଜାଣିପାରିବ, ତାକୁ ଦେଖି ତୁମେ ପଢ଼ିପାରିବ। ତ ଏସବୁ ପାଇଁ ତୁମକୁ ମାତ୍ର 299 ଟଙ୍କା ଦେଇକି ସେ କୋର୍ସ ଜଏନ୍ କରିବାକୁ ପଡ଼ିବ। କିପରି ଜଏନ୍ କରିବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ତୁମେ ସେ ଭିଡ଼ିଓ ଦେଖିପାରିବ। ହେଲା, how to join NRTS course କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କର how to join NRTS course SP Education, ତାହେଲେ ବି ତୁମକୁ ମିଳିଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା, ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଧ୍ୟାନର ସହ ବୁଝ, ବିଲକୁଲ ବି ମାଇଣ୍ଡ ଡିଷ୍ଟର୍ବାନ୍ସ କରନି, ଧ୍ୟାନର ସହ ବୁଝ ପ୍ରଶ୍ନଟା। 5 ମିଟର ଲମ୍ବ, 5 ମିଟର ଓସାର ବିଶିଷ୍ଟ ଗୋଟିଏ କ୍ଷେତ୍ରର ପରିସୀମାକୁ ଲାଗି ବାହାର ପଟେ 2.5 ମିଟର ଓସାର ଏବଂ 1 ମିଟର ଗଭୀରର ଏକ ନାଳ ଖୋଳାଯାଇଛି। ସବୁତକ ମାଟି ଉକ୍ତ କ୍ଷେତ୍ରରେ ସମତୁଲ ପକାଇ ଦିଆଯାଇଛି। ମାଟି ଗଦାର ଉଚ୍ଚତା କେତେ ମିଟର? ଧ୍ୟାନର ସହ ବୁଝ ଏ ପ୍ରଶ୍ନଟା। ଏ ପ୍ରଶ୍ନ ବୁଝିବାରେ ପ୍ରାୟ ପିଲାଙ୍କୁ ଅସୁବିଧା ହେବ, ସେଥିପାଇଁ କହୁଛି ଧ୍ୟାନର ସହ ବୁଝ, ବୁଝିବ ଆରାମସେ। ତ କ'ଣ ଅଛି ଦେଖ, ନା ଗୋଟେ 5 ମିଟର ଲମ୍ବ ଆଉ ଓସାରର ଗୋଟେ କ'ଣ ଅଛି? ଗୋଟେ କ୍ଷେତ୍ର ଅଛି, ବର୍ଗକ୍ଷେତ୍ର ସେ ଗୋଟେ ଅଛି। ଆଉ ଏବଂ ସେ ବର୍ଗକ୍ଷେତ୍ରର ବାହାର ପଟେ 2.5 ମିଟର ଓସାରର ଆଉ ତଳକୁ ଖୋଳା ହେଇଛି 1 ମିଟର ଗଭୀରର ଗୋଟେ ନାଳ ଖୋଳା ହେଇଛି ତା ବାହାରି ପଟେ, ମାନେ ପୁରା ଚାରିଆଡ଼େ, ପୁରା ତାର ଚାରିଆଡ଼େ କ'ଣ କରାହେଇଛି? ୱାନ୍ ସେକେଣ୍ଡ, ଦେଖୁଛ ନା, ଏଇଟା ଆମର ପଡ଼ିଆଟା, ଏଇଠୁ ଦେଇ ପଡ଼ିଆ, ଏଇଟା ଦେଖ ପଡ଼ିଆଟା ଏଇଟା। କିନ୍ତୁ ସେ ପଡ଼ିଆକୁ ଖାଣ କରାହେଇନି ବା ସେ ପଡ଼ିଆକୁ ଖୋଳାଯାଏନି। କେଉଁଟା ଖୋଳାଯାଇଛି? ତା ଚତୁଃପାର୍ଶ୍ୱରେ ଯେଉଁ ଓସାର 2.5 ମିଟର ଓସାରର, ଏଇଟା କେତେ ନେକ୍ସଟ 2.5 ମିଟର ହେଲା। 2.5 ମିଟର ଓସାରର କ'ଣ କରାଯାଇଛି? ଗୋଟେ ନାଳ ଖୋଳାଯାଇଛି। ତାମାନେ କ'ଣ? ଏଇ ଅଞ୍ଚଳ ଗୁଡ଼ା ପୁରା ଖୋଳା ହେଇଛି। ଆଉ କେତେ ମିଟର ଗଭୀରତା ଖୋଳା ହେଇଛି? 1 ମିଟର ଗଭୀରତା ପର୍ଯ୍ୟନ୍ତ ଖୋଳା ହେଇଛି। ଦେଖୁଛ ନା, ତାକୁ ପୁରା ମାଟି ଖୋଳିକି ବାହାର କରୁଛନ୍ତି। ଯେହେତୁ ସେଠି ନାଳ ତିଆରି କରାଯିବ, ତେଣୁ 1 ମିଟର ଗଭୀର ପର୍ଯ୍ୟନ୍ତ ତାକୁ ଖୋଳା ଯାଇଛି। ହେଲା, 1 ମିଟର ଗଭୀର ଖୋଳା ହେଇଛି। ତାପରେ ସେ ଖୋଳିଲା ପରେ ଯେଉଁ ମାଟି ଗୁଡ଼ିକ ବାହାରିଲା ନା, ସେ ମାଟି ଗୁଡ଼ିକ ବାହାରେ ପକା ହେଇନି। ସେ ମାଟି କେଉଁଠି ପକାହେଲା? ସେ ମାଟି ସବୁ ଏଇ ପଡ଼ିଆ ଉପରେ ପକାଗଲା। ସେ ମାଟି ଆଉ କେଉଁଠି ପଡ଼ିନି। ସେ ମାଟି କେଉଁଠି ପଡ଼ିଛି ନା, ସେ ମାଟି ଗୁଡ଼ିକ ସେ ଖାଣରୁ ଖୋଳିକି, ଯେଉଁ ଖାଣ ନଥିଲା ଆମର କି, ସେଥିରୁ ସେ ନାଳରୁ ଖୋଳିକି ମାଟି ପକାଗଲା କେଉଁଠି? ଏଠି ପକାଗଲା, ଏଇ ପଡ଼ିଆ ଉପରେ ଏକା ପକାହେଲା ମାଟି। ତ ପକାଇଲା ପରେ ନିହାତି କିଛି ଗୋଟେ ଉଚ୍ଚ ରହିବ। ସେ ଯେହେତୁ ମାଟି ଗଦା ପଡ଼ୁଛି ତା ଉପରେ, ତାମାନେ ସେ ମାଟି ଗଦାରେ କିଛି ଉଚ୍ଚତା ଥିବ। ତ ପ୍ରଶ୍ନ ପଚାରିଛି ସେ ଉଚ୍ଚତା କେତେ? ଯେଉଁ ନାଳରୁ ମାଟି ବାହାର କରିକି ସେଇ ପଡ଼ିଆ ଉପରେ ପକାଗଲା, କେତେ ଉଚ୍ଚତାରେ ମାଟି ପକାଗଲା ସେଇଟା ପଚାରିଛି ସେ। ହେଲା, ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଦେଖିବା କି ଏ ନାଳ ଖୋଳିଲା ପରେ ଯେତିକି ମାଟି ବାହାରୁଛି ନା, ସେ ମାଟିର ଆୟତନ ବାହାର କରିବାକୁ ପଡ଼ିବ। ତ ସେଇ ମାଟିର ଆୟତନ ବାହାର କରିବା ଆମେ କ'ଣ କରିବା? ତାର ଆୟତନ ବାହାର କରିବା ପାଇଁ ଆମେ କ'ଣ କରିବା ନା, ପୁରା ହେଲା, ପୁରା ଭାବିନିଅ କି ତୁମର ଯେଉଁ 1 ମିଟର ଗଭୀରତା ପର୍ଯ୍ୟନ୍ତ ତୁମେ ଯେଉଁ ନାଳ ଖୋଳୁଛ ନା, 1 ମିଟର ନା, ତ ତୁମେ ତା ପାଇଁ କ'ଣ କରିବ? ଆମକୁ ଦରକାର କେବଳ ମଝିରର ଏ ଯେଉଁ ନାଳର ଆୟତନ ଦରକାର, ନାଳର ଯେତିକି ମାଟି ଅଛି ତାର ଆୟତନ ଦରକାର। ତ ତା ପାଇଁ ଆମେ କ'ଣ କରିବା? ପ୍ରଥମେ ଏଇଟା ଗୋଟେ ଆୟତଘନ ହେବ। ବର୍ତ୍ତମାନ ଗୋଟେ ଆୟତଘନ ହେବ ନା, କାହିଁକିନା 1 ମିଟର ତଳୁ ନାଳ ଖୋଳା ହେଇଛି। ତ ଆମେ ପ୍ରଥମେ କ'ଣ କରିବା? ସେଇ ପୁରା ଆୟତନର, ମାନେ ଯେଉଁ ପୁରା ଦେଖୁଛ ବହୁତ ବଡ଼ ଆୟତ ଚିତ୍ର ଅଛି, ସେ ଆୟତଘନର ଆମେ ତାର ଆୟତନ ବାହାର କରିବା। କାହାର? ପୁରାଟାର। ଏ ପୁରାଟାର ଆୟତନ ବାହାର କରିବା, ସେଥିରୁ ଆମେ ୟାର ଆୟତନ ମାଇନସ୍ କରିଦେବା। କ'ଣ କଲି ଧ୍ୟାନ ସବୁ ମୁଁ କ'ଣ କଲି ନା, ପୁରା ଯେଉଁ ପଡ଼ିଆ ଦେଖୁଛ ନା ବଡ଼ଟା, ତାର ଆୟତନ ବାହାର କରିବା, ସେଥିରୁ ୟାର ଆୟତନ ମାଇନସ୍ କରିଦେବା। ମାଇନସ୍ କଲେ ଆମକୁ କ'ଣ ମିଳିବ? ଆଉ ମଝିରେ ମିଳିଯିବ ନା, ମଝିରେ ମିଳିଯିବ। ତ ଆମେ ଏଥିରୁ ସେ ନାଳରେ କେତିକି ମାଟି ଅଛି ତାର ଆୟତନ ବାହାର କରିଦେବା ଆମେ। ଓକେ, ତ ଚାଲ ଆନ୍ସର୍ କରିବା। ତ ୟାର ଦୈର୍ଘ୍ୟ କେତେ ହେବ? ଯେ ତୁମର ଏ ଭିତରଟା 5, ଭିତରଟା 5 ଏବଂ ଓସାର ଏପଟେ 2.5, ଏପଟେ 2.5, ତାହେଲେ ଏ ବାହାରଟା ଦୈର୍ଘ୍ୟ କେତେ ହେବ ନା 5, 2.5, 2.5 ମିଶିଲେ କେତେ? 10। ଟୋଟାଲ୍ 10 ହେବ। କାହିଁକିନା ଏପଟେ 2.5, ଏପଟେ 2.5 ମିଶିଲେ 5 ହେଲା, ପୁଣି ମଝିରେ 5, ତ ମୋଟ 10 ହେଲା ନା ଓସାରଟା, ନାଇଁ କି? ତେଣୁ ଆମର କ'ଣ ହେବ? ପୁରାଟା 10, ସେପରି ଏଇଟା ମଧ୍ୟ 10 ହେବ। ତ ଲମ୍ବା 10, ମାନେ ଦୈର୍ଘ୍ୟ 10, ପ୍ରସ୍ଥ 10, ଆଉ ଗଭୀର କେତେ? 1। କାହିଁକିନା ଭିତରେ କେତେ? 1 ମିଟର ପର୍ଯ୍ୟନ୍ତ ମାଟି ଖୋଳା ହେଉଛି, ତାର ଗଭୀରତା କେତେ? 1 ମିଟର ନା। ତ ଏଇ ଆୟତ ଘନର ଆୟତନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ମନେ ରଖ, ଆୟତ ଘନର ଆୟତନ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ 10 ଗୁଣନ 10 ଗୁଣନ ଉଚ୍ଚତା କେତେ ହେବ? 1 ବା ଯେଉଁଟାକି ତା ଗଭୀରତାଟା, ତ କେତେ ହେଉଛି ନା 100। କେତେ ଆସିଲା? 100 ଆସିଲା। କାହାର? ପୁରାଟାର। ପୁରାଟାର ଆୟତନ ଆସିଲା 100। ତାପରେ ଆମେ କ'ଣ କରିବା? ତାପରେ ଆମ କାମ ହେଉଛି ଭିତରଟା ବାହାର କରିବା ଆମେ ଏବେ, ମାନେ ୟାର ଏଠି ଯେଉଁ ମାଟି ଅଛି 1 ମିଟର ଗଭୀରତା ପର୍ଯ୍ୟନ୍ତ, ତାର ବାହାର କରା ଆୟତନ କେତେ ହେବ? ତା ପାଇଁ ଇଏ 5, ଇଏ 5, ଆଉ ଗଭୀରତା 1, ତ 5 ଗୁଣନ 5 ଗୁଣନ 1, ତ କେତେ ଆସିଲା? 25 ହେଲା। ତେବେ ଦେଖ ସମସ୍ତେ, ମୁଁ ଯାହା କହୁଛି ଷ୍ଟେପ୍ ଟୁ ଷ୍ଟେପ୍ ସବୁ ଯାହା ମନେ ରଖିକି ଚାଲ। ଆମେ କ'ଣ କଲେ ନା ପୁରା ଯେଉଁ ଦେଖୁଛ ବଡ଼ ଆୟତଘନ, ତାର ଆୟତନ ବାହାର କଲେ 100 ଆସିଲା। ୟାର ଆୟତଘନ, ଏଇ ଯେଉଁ ଆୟତଘନର ଆୟତନ କେତେ ଆସିଲା? 25 ଆସିଲା। ତ ମୋତେ କୁହ, ଏଇଟା ଯେଉଁ ଅଛି ନାଳ ଅଛି, ତାର କେତେ ହେବ ଆୟତନ? ସେ ନାଳରେ ଯଦି ମାଟି ଅଛି ତାର ଆୟତନ କେତେ ହେବ ନା 100 ମାଇନସ୍ 25, ତ ଆନ୍ସର୍ ହେବ 75। କ୍ଲିଅର? ନାଳରେ ଥିବା ମାଟିର ଆୟତନ ହେଲା କେତେ? 75। ହେଲେ ସେଇ ଯେଉଁ 75 ଘନମିଟର ମାଟି କେଉଁଠି ପକା ହେଲା? ଏଠି ପକା ହେଲା, ଏଇ ପଡ଼ିଆ ଉପରେ ପକା ହେଲା। ହେଲା, ଏଇ ପଡ଼ିଆ ଉପରେ ପକା ହେଲା ନା, ଯେଉଁ ପଡ଼ିଆରେ କି ଦୈର୍ଘ୍ୟ ଅଛି 5, ପ୍ରସ୍ଥ ଅଛି 5 ଏବଂ ତା ଉଚ୍ଚତା କେତେ ଆମେ ଜାଣିନାହାନ୍ତି।
କିନ୍ତୁ ଆମେ ଜାଣିଲେ ପୁରା ଆୟତନ ହେଉଛି 75। ହେଲେ ଉଚ୍ଚତାକୁ ଆମେ ଏକ୍ସ ନେଇଯିବା। ଦୈର୍ଘ୍ୟ 5 ଗୁଣ ପ୍ରସ୍ଥ 5 ଗୁଣନ ଉଚ୍ଚତା, ଉଚ୍ଚତାକୁ ଆମେ ଏକ୍ସ ନେଇଗଲେ। ଇଜିକାଲ ଆୟତନ କେତେ? ଆୟତନ ସେଇ 75 କା, କାହିଁକିନା ସେ 75 ଘନ ମିଟର ମାଟି ଆଣିକି ଆମେ ଏ ପଡ଼ିଆରେ ପକାଇଛନ୍ତି, ଆଉ କେଉଁଠି ନେଇନାହାନ୍ତି କି ଏକ୍ସଟ୍ରା କିଛି ମାଟି ମିଶାଇ ନାହାନ୍ତି। ହେଲା, ତ ଏଠି ଦେଖ, 5 ପଞ୍ଚା 25 ଗୁଣନ ଏକ୍ସ ଇଜିକାଲ ଟୁ 75। ତାହେଲେ ଏକ୍ସ କେତେ ହେଇଥିବ? ଏକ୍ସଟା 3 ହେଇଥିବ। 25 3 75 ନା, ତ ଏକ୍ସ 3 ହେଇଥିବ। ତେଣୁ ଏଠି ଆନ୍ସର୍ କ'ଣ ଆସିଲା? ଆନ୍ସର୍ ଆସିଲା ଆମର 3। ହେଲା, ମାନେ ପ୍ରଥମେ କ'ଣ ଥିଲା ଆମର? ଏମିତି ଗୋଟେ ପଡ଼ିଆଟେ ଥିଲା। ହେଲା, ଆଉ ତାର କ'ଣ ଚାରିଆଡ଼େ, ତାର ଚାରିଆଡ଼େ ପୁଣି କ'ଣ ଗୋଟେ ନାଳ ଖୋଳା ହେଲା ଏବଂ ସେ ନାଳର କେତେ ଗଭୀର ନା 1 ମିଟର। ହେଲା, 1 ମିଟର ଗଭୀରତାର ନାଳ ଖୋଳା ହେଲା। ଠିକ୍ ଅଛି, 1 ମିଟର ଗଭୀର ପର୍ଯ୍ୟନ୍ତ ମାଟି କାଢ଼ିକି ସେ ମାଟି ସବୁ ଗୋଟେ ପକାଲା, ଏ ପଡ଼ିଆ ଉପରେ ପକାହେଲା। ଯଦି ପଡ଼ିଆ ଉପରେ ତୁମେ ସେ ମାଟି ଗୁଡ଼ିକ ପକାଉଛ, ତାହେଲେ ସେଠି ତୁମର ନିର୍ଦ୍ଦିଷ୍ଟ କିଛି ଉଚ୍ଚତାରେ କ'ଣ ହେଇଥିବ? ନିହାତି କିଛି ଉଚ୍ଚତାରେ ମାଟି ଗଦା ହେଇଯିବ। ଏଇଟା ମାଟି ଗଦା ହେବ ନା? ନିହାତି ମାଟି ଗଦା ହେବ, କାହିଁକିନା ଏ ଯେଉଁ ନାଳର ମାଟି ଗୁଡ଼ିକ ତୁମେ ଆଣିକି ଏ ପଡ଼ିଆରେ ପକାଉଛ, ତେଣୁ ସେଠି କିଛି ଉଚ୍ଚତା ହେଇଯିବ ଗୋଟେ। ତ ତାର ଆୟତନ ଜାଣିଲେ ଆମେ କେତେ? 75। ଏବଂ ସେଇ ତାର ଯେଉଁ ମାଟି ଗୁଡ଼ିକର ଦୈର୍ଘ୍ୟ ହେଲା 5, ପ୍ରସ୍ଥ 5। ଆମକୁ ଦରକାର ଉଚ୍ଚତା କେତେ? ସେ ଉଚ୍ଚତା କେତେ ଆସିଲା? 3 ଆସିଲା, କାହିଁକିନା ପୁରାଟା 75 ଅଛି। 5 ଗୁଣ 5 ଗୁଣ 3 କଲେ 75, ତେଣୁ ଉଚ୍ଚତା ହେଲା 3। କ୍ଲିଅର? ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହେଲା, ବହୁତ କଷ୍ଟ ପ୍ରଶ୍ନ ଥିଲା ଏଇଟା ଆମର 2020 ମସିହା ଗଣିତର। ନେକ୍ସଟ, ତ୍ରିଭୁଜ ଏବିସିରେ ବିଓ ଏବଂ ସିଓ ଯଥାକ୍ରମେ ଆଙ୍ଗେଲ ABC, angle ଏସିବିର ସମଦ୍ୱିଖଣ୍ଡକ। ଆଙ୍ଗେଲ ଏ ଇଜିକାଲ 74 ହେଲେ ଆଙ୍ଗେଲ ବିଓସିର ପରିମାଣ କେତେ? ଭଲରେ ବୁଝ। ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ନାଁ କ'ଣ ଦେଇଛି ନା ABC, ABC। BO CO angle ABC ଏସିବିର ସମଦ୍ୱିଖଣ୍ଡକ। BO ଆଉ ସିଓ କାହାର ସମଦ୍ୱିଖଣ୍ଡକ? ABC ଏବଂ ଏସିବିର। ହେଲା, ମାନେ ଏଇ କୋଣର ସମଦ୍ୱିଖଣ୍ଡକ। ତାପରେ ସେ କ'ଣ ଦେଇଛି? ଏମ୍ ଏ ଦେଇଦେଲା 74। ଏ ମାନେ କ'ଣ? ଏଇଟା ଦେଲା 74। ତ ପ୍ରଶ୍ନ ପଚାରିଲା, ପ୍ରଶ୍ନ ପଚାରିଛି ଏମ୍ ଏଙ୍ଗେଲ ବିଓସି କେତେ? ଏମ୍ ଏଙ୍ଗେଲ ବିଓସି, ତାମାନେ ଏଇ କୋଣଟା କେତେ ସେ ପଚାରିଛି। ତ ଆର ଡାଇରେକ୍ଟ ଫର୍ମୁଲା ଅଛି। ଇଏ କ'ଣ ସମଦ୍ୱିଖଣ୍ଡ କରୁଛି, ବୁଝୁଛ ନା? ସମଦ୍ୱିଖଣ୍ଡ କରୁଛି ଏବଂ ଏଇଟା ପଚାରିଲେ ଆର ଡାଇରେକ୍ଟ ଫର୍ମୁଲା ହେଉଛି 90 plus theta by 2, 90 plus theta by 2। ତ 90 ପ୍ଲସ୍ ଥିଟା ମାନେ କେତେ? ଏ ଯେଉଁ ଏ ଯିଏ ଅଛନ୍ତି ତାକୁ ଥିଟା ବୋଲି ନିଆଯିବ। 74, 74କୁ 2 ହରଣ କଲେ କେତେ ଆସିବ? 74କୁ 2 ହରଣ କଲେ ଆମର ଆସିବ କେତେ? 39, ସରି, 39 ନାହିଁ, 37 ଆସିବ। ହେଲା, ତ 90ରେ 37 ମିଶିଲେ ଆନ୍ସର୍ କ'ଣ? 127। ତ ଆନ୍ସର୍ ହେଉଛି କ'ଣ? ଯେ ଏଇ କୋଣଟା ଦେଖୁଛ ନା, ସେଟା କେତେ ଆସିବ ତୁମର? 127। ତେଣୁ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ପୁଣି ଥରେ ବୁଝ, ଦେଖ, ଯଦି ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜର ଏ କୋଣର ସମଦ୍ୱିଖଣ୍ଡ କଲା, ଏ କୋଣର ସମଦ୍ୱିଖଣ୍ଡ ଯେଉଁ ବି ମିଶିଲା ନା, ସେଟା ପଚାରିବ ଯେ ତୁମେ କ'ଣ କରିବ? ତାପରେ ତୁମେ କ'ଣ କରିବ ଯେ ଏଇ କୋଣଟା ଯେତେ ଦେଇଥିବ ସେଟା ଥିଟା ନିଆଯିବ। ହେଲା, ତୁମେ କ'ଣ କରିବ? 90 ପ୍ଲସ୍ ଥିଟା ବାଇ 2 କରିଦେବ, ଏଇ କୋଣଟାକୁ ଅଧା କରିଦେବ, 90ରେ ମିଶାଇଦେବ। ହେଲା, ଆଉ ଯଦି ତୁମ ପ୍ରଶ୍ନ ଉଲ୍ଟି ପଚାରିଲା, ଏମିତି ତ୍ରିଭୁଜ ଅଛି, ତାକୁ ବାହାରୁ ଯାଇଛି ବହି ସମଦ୍ୱିଖଣ୍ଡକ, ତାମାନେ କ'ଣ କି ଏଇ କୋଣଟାକୁ ସମଦ୍ୱିଖଣ୍ଡ କରି ଇଆଡ଼େ ଆସିଲା, ଏଇ କୋଣଟା ସମଦ୍ୱିଖଣ୍ଡ କରି ଇଆଡ଼େ ଆସିଲା ଏବଂ ଏଇଟା ପଚାରିଲା, ତାହେଲେ ତୁମେ କ'ଣ କରିବ ନା ତା ପାଇଁ ସୂତ୍ର ହେଉଛି 90 minus theta by 2। Theta କି ଏଇ କୋଣଟା, ଏ ଥିଟା, ତାକୁ ଅଧା କରିବ, 90ରୁ ଫେଡ଼ିଦେବ, ଫେଡ଼ିଲେ ଏଇଟା ଆସିବ। ଆଉ ଭିତରଟା ପଚାରିଲେ କ'ଣ କରିବ? 90 ମିଶାଣ ଥିଟା ବାଇ 2, ସେଠି ମିଶାଇ ଦେବ, ଏମିତି ହେବ। ହେଲା, ଚାଲ 31 ନମ୍ବର ଦେଖ। ଏଠି ମୁଁ ଡାଇରେକ୍ଟ ତୁମକୁ କହିଦେଉଛି, ସେ ପଚାରିଛି ଏକ୍ସ କେତେ, ଏକ୍ସ କେତେ ପଚାରିଛି। ହେଲା, ଚିତ୍ର ଦେଖ, ଆଉ ଏଥିରେ ସମାନ୍ତର ଦେଇଛି। ତ ଯଦି ଏଇଟା ଆମର 73 ହେଲା, ତ ଭିତରଟା କେତେ ହେବ? 107 ହେବ, 107, କାହିଁକିନା ଏଥିରେ ମିଶିଲେ 100 ହେଉଛି ନା। ଏମାନେ କ'ଣ ସନ୍ନିହିତ ପରିପୂରକ, ବାହାରଟା 73 ହେଲେ ଭିତରଟା 107। ଏତିକି କ୍ଲିୟର ସମସ୍ତେ? ତାପରେ ଇଏ 24, ଇଏ 107, ତ ଏଇଟା କେତେ ହେବ? ଏଇଟା ଗୋଟେ ତ୍ରିଭୁଜ, ଏ ତ୍ରିଭୁଜରେ ଏ କୋଣ ହେଲା 24, ଏ କୋଣଟା 107, ତାହେଲେ ଏଇ କୋଣଟା କେତେ ହେବ ନା 180 ଫେଡ଼ି ଦିଅ। ଦେଖ, 107 24 ମିଶିଲେ କେତେ? 107ରେ 24 ମିଶିଲେ ଆମର ହେଉଛି କେତେ? 7 4 11, 2 1 3, ମାନେ 131। କେତେ ଆସିଲା? 131 ଆସିଲା। ତ ଏଇଟା କେତେ ହେବ? ଆଉ କେତେ ମିଶିଲେ ସେଥିରେ 180 ହେବ? 131ରେ ଆମେ ଯଦି 4ରେ 49, ଆଉ 49 ମିଶିଲେ ଆମକୁ 180 ମିଳିବ। ତ ଏଇଟା କେତେ ଆସିଲା? 49 ଆସିଲା।
ହେଲା। ଏପର୍ଯ୍ୟନ୍ତ କ'ଣ ହେଇଛି ନା ଇଏ 24, ଇଏ ଆମର 107, ତ ଏଇଟା କେତେ ଆସିଲା ଆମର? 49 ଆସିଲା। ତିନିଟା ମିଶିଲେ 100 ହେଉଛି ନା ଚେକ୍ କର। 9 7 16, 4 20, 0 2, 2 2 4 4 8, ଠିକ୍ ଅଛି। ଏଇଟା ହେଲା 49। ତାପରେ ଦେଖ, ଆମର ଏବେ କ'ଣ ହେଉଛି ନା ଏଇଟାକୁ ଏଇଟା ସମାନ୍ତର ହେଲେ ଇଏ 90 ହେଲା, ତାହେଲେ ଏଇଟା ମଧ୍ୟ 90 ହେବ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 180। ତ ଏଇଟା 90 ହେଉଛି, ତାହେଲେ ଏଇଟା ମଧ୍ୟ 90 ଏକା ହେବ। ତ ସେ ଭିତରୁ ଆମେ ଦେଖିଲେ କ'ଣ, ଏଇଟା ହେଉଛି ଆମର 49। ତାହେଲେ ଏକ୍ସ କେତେ ହେବ? 49ରେ କେତେ ବେଶୀ 90, ପୁରାଟା ହେଉଛି 90, ଅଧା ହେଲା କେତେ? 49। ଆଉ ଯେଉଁ ବାକି ରହିଲା ସେ କେତେ ହେବ? 90ରୁ 49 ଫେରି ଦିଅ, 90ରୁ 49 ହେଲା କେତେ ହେଲା? ହେଲା 41। ତାହେଲେ ଆନ୍ସର୍ ହେଉଛି ଅପସନ୍ ସି, ଅପସନ୍ ସି। ପୁଣି ଥରେ ମୁଁ କହୁଛି, ଆମେ 73 ଥିଲା ଏଠୁ 107 ଆଣିଥିଲେ ଏଇଟା, ଇଏ 107, ଇଏ 24, ତ ଏଇଟା ଆମର କେତେ ଆସିଲା? 49 ଆସିଲା। ହେଲେ ଯଦି ସିଏ 49 ହେଉଛି, ଏ ପୁରାଟା ତ 90 ହେବ, କାହିଁକିନା ଇଏ 90 ତ ଏଇଟା ବି 90 ହେବ, ଯେହେତୁ ଏଥିରେ ସମାନ୍ତର, ତେଣୁ ସେ 90 ହେଲା। ତାପରେ ସେ 90 90ରୁ ଇଏ ଆମର 49 ହେଇଗଲା, ତାହେଲେ ଏକ୍ସରେ କେତେ ହେବ? 90ରୁ 49 ଫେରି ଦିଅ, ହେଲା 41। ତ ଆନ୍ସର୍ ହେଉଛି 41। ତାପରେ ଯେଉଁ ଚତୁର୍ଭୁଜର ଅତି ବେଶୀରେ ଗୋଟିଏ ଯୋଡ଼ା ବିପରୀତ ବା ସମାନ୍ତର, ତାକୁ କେଉଁ ପ୍ରକାର ଚତୁର୍ଭୁଜ କୁହାଯାଏ? ଅତି ବେଶୀରେ ଗୋଟିଏ ଯୋଡ଼ା, ତାଠୁ ଅଧିକ ନାହିଁ, ତାମାନେ ସେ ହେଉଛି ଆମର ଟ୍ରାପିଜିୟମ୍। ଦେଖ, ଏଇଟାକୁ ଏଇଟା ସମାନ୍ତର, ସେ କ'ଣ? ଟ୍ରାପିଜିୟମ୍। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଏକ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ଏହାର ଭିତର ତିନି ଧାରକୁ ଲାଗି 1 ମିଟର ଚଉଡ଼ାର ରାସ୍ତା ଅଛି। ରାସ୍ତାକୁ ବାଦ ଦେଲେ ଅବଶିଷ୍ଟ ବଗିଚାର କ୍ଷେତ୍ରଫଳ କେତେ ବର୍ଗ ମିଟର? ରାସ୍ତାକୁ କାଟିଲା ପରେ ଅବଶିଷ୍ଟ ବଗିଚାର କ୍ଷେତ୍ରଫଳ କେତେ କହିଛି। ତ ବୁଝ, ଗୋଟେ ବଡ଼ ବର୍ଗଚିତ୍ର ଅଛି, ତାର ସବୁଯାକ ଦୈର୍ଘ୍ୟ ଯଦି 30 30 30 30, ତା ଭିତରକୁ 1 ମିଟର ଚଉଡ଼ାର ରାସ୍ତା ଅଛି। ତ ରାସ୍ତା ଛାଡ଼ିଲେ ତୁମର ଏଇଟା ଆନ୍ସର୍, ଏଇଟା ହେଉଛି ଅବଶିଷ୍ଟ ବର୍ଗଚିତ୍ର। ତ ପଚାରିଛି ଆର କ୍ଷେତ୍ରଫଳ କେତେ? ଏ ଯେଉଁ ଭିତର ବର୍ଗ ଦେଖୁଛୁ ନା, ତାର କ୍ଷେତ୍ରଫଳ କେତେ ପଚାରିଛି। ତ ଭିତର ବର୍ଗଚିତ୍ର ମୁଁ ଅଙ୍କନ କରୁଛି ପ୍ରଥମେ। ରାସ୍ତାର ଚଉଡ଼ା କେତେ? ରାସ୍ତାର ଚଉଡ଼ା ଯେ 1 ମିଟର ଦେଖୁଛି, 1 ମିଟର ଲେଖା ହେଇଛି। ତ ଇଏ 1, ଏଇଟା ବି 1, ଏଇଟା ବି 1, ଏଇଟା ବି 1। ତ ଏବେ ଦେଖ, ଏଇଟା ଯଦି 30 ହେଉଛି, ମାନେ ପୁରାଟା 30 ହେଲା, ସେ 30ରୁ ଏପଟା 1, ଏପଟା 1 ପଲା, 2 ପଲା, ତାହେଲେ ଏଇଟା କେତେ ରହିବ? ଆଉ ଏଇଟା 28 ରହିବ। ତ ଇଏ 28, ଏଇଟା ମଧ୍ୟ 28 ହେବ। 28 ଗୁଣ 28 କରିଦିଅ, ତୁମର ପଳା ଆସିବ କ୍ଷେତ୍ରଫଳ। ଭିତର ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେବ? 28 ଗୁଣନ, ସରି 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 ସରି, ଏଠି ଆମର କ୍ୱେଶ୍ଚିନ୍ ଦେଖ, ସେ କହିଛି କ'ଣ? ତିନି ଧାରକୁ ଲାଗି, ଭିତର ତିନି ଧାରକୁ ଲାଗି ବୋଲି କହିଛି। ତ ଇଏ ବର୍ଗଚିତ୍ର, ଇଏ ଭିତର ବର୍ଗଚିତ୍ର ତିନି ଧାରକୁ କହିଛି ନା, ତ ଏମିତି ହେବ, ତିନି ଧାରକୁ କହିଲେ ଏମିତି ହେବ, ହେଲା। ତ ବାହାରେ 30 ହେଉଛି, ଏ 30 30 30 30, ତାହେଲେ ମୋତେ କୁହ ଏଇଠୁ କେତେ ହେବ? କେତେ ହେବ ନା ଏପଟେ ଏକ ପଲା, ଏପଟେ ଏକ ପଲା, ଆହୁରି ହେଲା ଆମର କେତେ? 28। ଏଇଟା କେତେ ହେବ? କେବଳ ଏପଟ ସାଇଡ଼୍ ଏକ ଯାଇଛି, 30ରୁ ଏକ ହେଲେ 29, ଏଇଟା ହେଲା 29। ତ 29 ଗୁଣ 28 କର। ଏ ଯେଉଁ ମିଳିଲା ତୁମକୁ ଭିତରେ ଆୟଚିତ୍ର ମିଳିଲା ନା, ଭିତରେ କ'ଣ ମିଳିଲା? ଗୋଟେ ଆୟଚିତ୍ର ମିଳିଲା, ଯାହାର କି ଦୈର୍ଘ୍ୟ 29, ପ୍ରସ୍ଥ ହେଲା 28। ତା କ୍ଷେତ୍ରଫଳ କେତେ ହେବ? 29 ଗୁଣନ 28। ତ ଆନ୍ସର୍ କେତେ ଆସିବ? ଗୁଣନ କଲେ ତୁମକୁ ମିଳିବ 812। ଅପସନ୍ ଏ ହେଉଛି ଠିକ୍। ତାପରେ ଦେଖ, ଦତ୍ତ ଚିତ୍ରରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ମିଟର? ତୁମେ କ'ଣ କରିବ? ଯଦି ବର୍ଗଚିତ୍ର ଦେଖୁଛ ନା, ଏ ବର୍ଗଚିତ୍ରରେ ଏପଟ ସାଇଡ଼ ଦେଖୁଛ ଗୋଟେ ଅର୍ଦ୍ଧବୃତ୍ତ, ଏପଟେ ଅର୍ଦ୍ଧବୃତ୍ତ, ତ ସେଇଥିରେ ଅର୍ଦ୍ଧବୃତ୍ତ ମିଶିଲେ ଗୋଟେ ପୁରା ବୃତ୍ତ ହେଇଯିବ। ଇଏ ଅର୍ଦ୍ଧବୃତ୍ତ, ଇଏ ଅର୍ଦ୍ଧବୃତ୍ତ ମିଶିଲେ ଗୋଟେ ପୁରା ବୃତ୍ତ ହେଇଯିବ, ନାଇଁ କି? ଏପଟେ ନାଇଁ କି ତାକୁ ତମେ ଏପଟେ ଜଏନ୍ କରିଦିଅ, ଗୋଟେ ପୁରା ବୃତ୍ତ ହେଇଯିବ। ତ ମୁଁ କ'ଣ କରିବି? ଏ ବର୍ଗଚିତ୍ର କ୍ଷେତ୍ରଫଳ ବାହାର କରିବି, ସେଥିରୁ ଏଇଥିରେ ମିଶିଲେ ବୃତ୍ତ ହେବ, ସେ ବୃତ୍ତର କ୍ଷେତ୍ରଫଳଟା ମାଇନସ୍ କରିଦିଏ। ମାଇନସ୍ କଲେ ମୋତେ କ'ଣ ମିଳିବ? ଆଉ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ମିଳିବ। ତ ବର୍ଗଚିତ୍ର କ୍ଷେତ୍ରଫଳ କେତେ? ଇଏ 7, ଇଏ 7 ମାନେ 49, 49। ବୃତ୍ତ ଅର୍ଦ୍ଧବୃତ୍ତ ଦ୍ୱାରା ମିଶିଲେ ଯେଉଁ ପୁରା ବୃତ୍ତ, ତାର କ୍ଷେତ୍ରଫଳ କେତେ ହେବ ନା, ଯାହାର କି ବ୍ୟାସାର୍ଦ୍ଧ କେତେ? ଯଦି ପୁରା ବ୍ୟାସ 7, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 3.5 ହେବ ନା, 3.5। ତ କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତାମାନେ 22/7 ଗୁଣନ ଆର୍ ସ୍କୋୟାର ମାନେ କ'ଣ? କିମ୍ବା ଏମିତି କରିଦିଅ, ପାଇ ଡି ସ୍କୋୟାର ବାଇ 4 ଅଛି ନା, ପାଇ ଡି ସ୍କୋୟାର 4, ଡି ସ୍କୋୟାର ମାନେ କ'ଣ? 7 ଅଛି, ତ 7 ସ୍କୋୟାର ମାନେ 49 ବାଇ 4 ହେଲା, 49 ବାଇ 4। ଏଇଟା 7କୁ 49 କଟିବ ତୁମର। ପାଇ ଡି ସ୍କୋୟାର ବାଇ 4 ଅଛି ନା ନାଇଁ? ବର୍ଗ ଗୋଟେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଅଛି। ଯଦି ବ୍ୟାସ ଦେଇଥିବ ତାହେଲେ ପାଇ ଡି ସ୍କୋୟାର ବାଇ 4। ତ ମୁଁ କହିଲି ପାଇ ଡି ସ୍କୋୟାର 4, ଏଇଟା ପାଇ, ଏଇଟା କ'ଣ? D square by 4। D square ମାନେ କ'ଣ? 7 7 49, ବାଇ ତଳେ 4 ପକାଇଦେଲି। ଆଉ ତ 7 49 କଲେ 7, ଏ 4 କି 22 କଟିବ କି? 4 22 କଟ ଦେଖିବା, 4 ପଞ୍ଚା 20, ଆଉ ରହିଲା କେତେ? 4 ପଞ୍ଚା 20, ଆଉ ରହିଲା 22ରୁ 20 ଗଲେ 2, ଦଶମିକ ଗଲେ 0 20, ତ 5.5। ଏ 5.5 ଗୁଣନ 7, 5 5 7 ଗୁଣନ କଲେ କେତେ? 7 5 35, 5 3, 7 35 3 38। ତ 38.5 ଆସିଲା। 38.5 ଆସିଲା କ'ଣ? ଯେଉଁ ବୃତ୍ତର କ୍ଷେତ୍ରଫଳ। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 49। ତ 49ରୁ 38.5 ମାଇନସ୍ କରିଦିଅ। ମାଇନସ୍ କଲେ ଆମକୁ କେବଳ ଛାଇଁ କେତେ ଅଂଶ ମିଳିବ। ତ 49 ମାନେ କ'ଣ? 49 ମାନେ 0, 0 5 ଯିବନି, 1 ତ 0 ହେଲେ କ'ଣ? 10। 10ରୁ 5 ହେଲେ 5, ଏଠି ଅଛି 48 ଅଛି। 48 38 ହେଲେ କେତେ? 10। ତ 10.5 ଆସିଲା। ଆଉ ତେଣୁ ଆନ୍ସର୍ ହେଉଛି କ'ଣ ଆମର? Option B. Next, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଅସତ୍ୟ? ଅସତ୍ୟ ଦେଖ, ଅପସନ୍ ବି ହେଇଯିବ ଅସତ୍ୟ। କାହିଁକି ନା କହିଛି ACB ଏକ ବୃତ୍ତକଳା ବୋଲି କହିଛି। ACB ଗୋଟେ ବୃତ୍ତକଳା କି? ACB ହେଉଛି ଗୋଟେ ଚାପ। ଯଦି କହିଲା ତ OACB, ତାହେଲେ OACB ବୃତ୍ତକଳା ହେଇଥାନ୍ତା, କିନ୍ତୁ ACB ଗୋଟେ ଚାପ। ତେଣୁ ଏଇଟା ତୁମର ଅସତ୍ୟ ଅଟେ ବା ଏଇଟା ତୁମର ଭୁଲ ଅଟେ। ନେକ୍ସଟ କହିଛି, ଦତ୍ତ ଚିତ୍ରରେ ଏକ ବୃତ୍ତ, ଏକ ତ୍ରିଭୁଜ, ଦୁଇଟା ଆୟତକ୍ଷେତ୍ର ଅଛି। କେଉଁ ସଂଖ୍ୟା ସମସ୍ତ ଚିତ୍ରରେ ଅଛି? ସମସ୍ତ ଚିତ୍ରରେ କେଉଁ ସଂଖ୍ୟାଟା ଅଛି? କ'ଣ ହେବ ମୋତେ କୁହ। କେଉଁଟା ତୁମେ ଦେଖୁଛ? କେଉଁ ସଂଖ୍ୟା ଦେଖୁଛ? ସେ ତ୍ରିଭୁଜରେ, ବୃତ୍ତରେ, ଆୟତଚିତ୍ରରେ, ବର୍ଗକ୍ଷେତ୍ରରେ, ସବୁଠି ଅଛି। ଏମିତି ଏକ ସଂଖ୍ୟା ଅଛି କି କେଉଁଟା ନାହିଁ? ତୁମେ କହିବ ସାର୍ 7। ଦେଖ, 7ଟା ଏଥିରେ ସିନା ଅଛି, ଏଥିରେ ଅଛି, ଏଥିରେ ଅଛି, କିନ୍ତୁ ଏଥିରେ ଅଛି କି ନାହିଁ। ତୁମେ କହିବ ସାର୍ ମୁଁ ଯଦି ନେବି 3 ନେବି, 3ଟା ଅଛି କି? 3 ବି ନାହିଁ। କାହିଁକି ନା 3ଟା ଏଥିରେ ଅଛି, ଏଥିରେ ଅଛି ଆଉ ବୃତ୍ତରେ ଅଛି, କିନ୍ତୁ ଏଇ ଚିତ୍ରରେ ନାହିଁ 3ଟା। ତେଣୁ କୌଣସି ସଂଖ୍ୟା ନାହିଁ। ତ ଆନ୍ସର୍ ହେଉଛି କ'ଣ? କେଉଁଠି ବି ନୁହେଁ। ବୁଝିପାରୁଛ ନା? ତ ଏଇ ଟାଇପ୍ର ସବୁ ଟିପିକାଲ କୋଶ୍ଚିନ୍ର ଆନ୍ସର୍ ପାଇଁ ବା ଟିପିକାଲ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବାକୁ ହେଲେ, ଏଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ହେଲେ ଆମର ମାଇ କ୍ଲାସ୍ ରୁମ୍ର ସେଇ NRTS 2022 କୋର୍ସରେ ଜଏନ୍ କରନ୍ତୁ। ସେଠି ତୁମର କନସେପ୍ଟ ପୁରା zero to hero ହେଲା, ମାନେ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ସବୁ କିଛି ତୁମ ପଢ଼ାଯାଉଛି। ସବୁ କିଛି ତୁମର ସେଠି କଭର୍ ହେଇଯିବ। ମ୍ୟାଥମେଟିକ୍ସରେ ଯେକୌଣସି ପ୍ରକାର ପ୍ରଶ୍ନ ଆସିବ, ସବୁ ତୁମର ସେଠି କମ୍ପ୍ଲିଟ୍ କରାଯିବ। ଠିକ୍ ଅଛି? ତେଣୁ ଯାଇକି ସମସ୍ତେ NRTSର ଆମର ଯେଉଁ ମାଇ କ୍ଲାସ୍ ରୁମ୍ ଆପ୍ରେ କୋର୍ସ ଅଛି, ସେଠି ଜଏନ୍ କରିନେବ। ଡେଲି ତୁମର 2 ଘଣ୍ଟା କ୍ଲାସ୍ ହେଉଛି। ସକାଳେ 1 ଘଣ୍ଟା କ୍ଲାସ୍ ହେଉଛି ଆମର କେତେବେଳେ? 5ଟାରୁ 6ଟା। ସନ୍ଧ୍ୟାବେଳେ 1 ଘଣ୍ଟା କ୍ଲାସ୍ ହେଉଛି ରାତି 9ଟାରୁ 10ଟା। ଡେଲି 2 ଘଣ୍ଟା ଆମର ଲାଇଭ୍ କ୍ଲାସ୍ ହେଉଛି। ଓକେ, ତ ଆଜିର କ୍ଲାସ୍କୁ ଆମେ ଏତିକି ସମାପ୍ତ କରିବା। ବାକି ତୁମ ମ୍ୟାଥର ଯେଉଁ ଅଛି 37 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି ନା, ସେଟା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା ଏବେ। ଯାହା କିଛି ଡାଉଟ୍ ଅଛି, କୋର୍ସରେ ଜଏନ୍ କରିବାକୁ ନେଇକି ହଉ କିମ୍ବା ଆଜିର କ୍ଲାସ୍ ଉପରେ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ବିଷୟରେ ହଉ, ଯାହା ଡାଉଟ୍ ଅଛି ତମେ କମେଣ୍ଟ ସେକ୍ସନରେ ପଚାରିବ। ତ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.